ଧର ଦେ ଦେଖିବା।
ଧର।
ମିକୁର ମା କେତେ
ଦେଖିବା, ଆର୍ୟନ ମାମା ଟ୍ରାଏ କର। ଆର୍ୟନ ମାମା।
ମୁଢ଼େ ପୁରେଇଦେଲେ ପାଇବ।
ହଁ, ମୁଁ
ଓମ୍ ଶାନ୍ତି, ଜୟଗୁରୁ।
ଜୟଗୁରୁ।
ଜୟଗୁରୁ ନେଇଛ?
ନାଇଁ।
ଅଲଗାଟା।
ଓମ୍ ଶାନ୍ତି। ରାଜବାଟୀରେ ଯେନ୍ ହଉଛି, ବୌଦ୍ଧ ରାଜବାଟୀ।
ହଁ।
ବ୍ରହ୍ମା କୁମାରୀ ଯେନ୍।
ହଁ।
ଏଇଟା ଫେନ୍ ଏଇ ପୂର୍ଣ୍ଣମୀ ଦିନ ଯେ ମୁଁ ଏଇଟା ଶ୍ରାବଣ ପୂର୍ଣ୍ଣମୀ ଦିନଟା ପିନ୍ଧିଥିଲୁ।
ଜ୍ୟୋତି, ଫଟୋଟା ଉଠା ତ।
ଯେଉଁ ପେଷ୍ଟ ବନେଇଥିଲି, ମୁଁ ଏବେ ମୋ ମୁଣ୍ଡରେ ସବୁ ଲଗେଇ ଦେଇଛି। ତାକୁ ଶୁଖିବା ପାଇଁ ଛାଡ଼ି ଦେଇଛି। ଆକ୍ଚୁଆଲି ରାତିରେ ଏମିତି ଲଗେଇଥିଲେ ହେଇଥାନ୍ତା, କିନ୍ତୁ ଲଗେଇଲିନି, କାହିଁକିନା ରାତିରେ ଠିକ୍ସେ ଶୋଇପାରିବନି ଯଦି ମୁଣ୍ଡରେ ଏମିତି ଏ ଜିନିଷ ସବୁ ଲଗେଇବ। ସେଥିଲାଗି ମୁଁ ସକାଳୁ ଏବେ ଲଗେଇକି ଛାଡ଼ି ଦେଇଛି ଶୁଖିବା ପାଇଁ। ଟିକେ ଶୁଖିଗଲେ ତାପରେ ମୁଣ୍ଡକୁ ସଫା କରିଦେବି। ଏବେ ମୋର ଭାତ ବସିଯାଇଛି। ଏଠି ମୋର ଭାତ ବସିଛି, ଭାତ ଟକ ହେଇ ଫୁଟୁଛି। ଆଉ ଏଠି ମୋର ବାଇଗଣ ଭଜା ହେଉଛି, ଖାଲି ବାଇଗଣ। ଏଠି ତ ମୁଁ ବୋଦି ଝୁଲଣ କାଟିକି ରଖିଛି, ବୋଦିଟା କାଟିକି ରଖିଛି। ଆଉ ବାକି ଡାଲି ଟିକେ କରିବି। ଆଜି ସୋମବାର, ଆଉ ତ କିଛି ନାହିଁ। ଆଉ ମୁଁ ତ ଏପର୍ଯ୍ୟନ୍ତ ଗାଧେଇନି, ଏମିତି ରୋଷେଇ ସାରି ଦେଉଛି, କାହିଁକିନା ମୁଣ୍ଡରେ ମୁଁ ସେଇଟା ଲଗେଇଛି, ମୋର ସେଇଟା ଶୁଖିନି। ଆଉ ଏଇସବୁ ଜିନିଷ ମୁଁ ଯେହେତୁ ଲଗେଇଛି ମୁଣ୍ଡରେ, ମୋ ମୁଣ୍ଡରୁ ଏସବୁ ଜିନିଷ ଶୁଖିନି। ଟିକେ ଭାବିଲି ଟାଇମ୍ ୱେଷ୍ଟ କାହିଁ କରିବି, ସେଇ ସମୟ ଭିତରେ ମୁଁ ରୋଷେଇ ସାରିଦେବି, ଘର ବି ପୋଛା ମାରିଦେବି, ତାପରେ ଗାଧୋଇ ସାରିଲା ପରେ ଯାହା କରିବା କଥା କରିବି। ପ୍ରାୟତଃ ଅଧା ଅଧି ରୋଷେଇ ମୋର ହେଇ ଆସିଲାଣି। ଏବେ ତ ମୋର ଗାଧା ପାଧା ସରିଲା, ଫ୍ରେଶ୍ ହେଇକି ପଳେଇ ଆସିଲି। ଆଉ ଏବେ ଚୁଟିକି ତ ସଫା କରିଦେଇଛି, ଭଲ ଲାଗୁଛି, ସ୍ମୁଥ୍ ଲାଗୁଛି, ସାଇନିଂ ବି ଭଲ ଆସୁଛି। ଆଉ ବାକି ଯାହା ଶୁଖିଲା ପରେ ଜଣାପଡ଼ିବ। ରୋଷେଇ ତ ସବୁ ସାରି ଦେଇଥିଲି। ଟାଇମ୍ ଆସିକି ପ୍ରାୟ 11:30 ହେଲାଣି। ଏଠି ମୋ ରୋଷେଇ ସବୁ ଥୁଆ ହେଇଛି। 11:30 ହେଲାଣି, ସାର୍ ବି ପଳେଇ ଆସିଲେଣି। ଆଉ ଘର ଫର ଟିକେ ପୋଛିଦେଲି, ସେଥିଲାଗି ବହୁତ ଟାଇମ୍ ଲାଗିଲା। ଆଉ କପଡ଼ା ଲତା ଶୁଖେଇନି, ଯାଉଛି ଏବେ ଟିକେ ଶୁଖେଇ ଦିଏ, କାହିଁକି ନା ଏଇଟା ହେଉଛି ବର୍ଷା ପାଗ, ଟିକେ ପାଗ କୋହଲା ଅଛି, ଶୁଖିପାରିବ ନ ଶୁଖିପାରିବ। ଜଲ୍ଦି ଜଲ୍ଦି ଶୁଖେଇ ଦେଲେ ଜଲ୍ଦି ଜଲ୍ଦି ହିଁ ଶୁଖିଯିବ। ଆମର ଏବେ ବୁଲାବୁଲି କରିବାକୁ ଆମେ ପଳେଇ ଆସିଛୁ। ରୋଡ଼ରେ ଆମେ ଯାଉଛୁ, ଜୋରଜାର ଖରା ପୁରା।
ୟୁନିଫର୍ମରେ ଯାଉଛନ୍।
ଧର। ଦେଖିବା, ଆର୍ୟନ ମାମା ଟ୍ରାଏ କର। ଆର୍ୟନ ମାମା।
ମୁଢ଼େ ପୁରେଇଦେଲେ ପାଇବ।
ହଁ, ମୁଁ ଅମୃତଭଣ୍ଡା।
Yellow, red.
ଆସିଲାଣି ବା।
ଚାଲି ଚାଲି ଯିବା ଆମ ସାଙ୍ଗ। ତା ନାନା କହିଦେଇଛନ୍, ମିକୁ ଯାଇଛି ବୋଲଛନ୍, ମତେ ନେଇଦିଅ ପୁରା।
ଓମ୍ ଶାନ୍ତି, ଜୟଗୁରୁ।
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 ନେଇଯାରେ ମା।
ଜୟଗୁରୁ ନେଇଛ?
ନାଇଁ।
ନାଇଁ। ଅଲଗାଟା।
ଓମ୍ ଶାନ୍ତି। ରାଜବାଟୀରେ ଯେନ୍ ହଉଛି, ବୌଦ୍ଧ ରାଜବାଟୀ।
ହଁ।
ବ୍ରହ୍ମା କୁମାରୀ ଯେନ୍।
ହଁ।
ଏଇଟା ଫେନ୍ ଏଇ ପୂର୍ଣ୍ଣମୀ ଦିନ ଯେ ମୁଁ ଏଇଟା ଶ୍ରାବଣ ପୂର୍ଣ୍ଣମୀ ଦିନଟା ପିନ୍ଧିଥିଲୁ।
ଜ୍ୟୋତି, ଫଟୋଟା ଉଠା ତ।
ଜମା ସେ ଭୁଲ କରନି।
ସନରାଇଜ ହଉଛି ଏପଟେ।
ଏ ସନସେଟ୍ ହଉଛି, ଭୁଲ କହିଦେଲି। ମୁଁ ପାଟି କରିଦେଲି ଯେ
ତମେ ସରି କୁହ।
ମା କେ ଧର ଆର୍ୟନ ମା, ସବେ ପିଟମା କାଇଁ ପିଟୁଛୁ?
ହଁ, ଚାଲ ଚାଲ।
ଧରି ଦଉଛି, କାନ ଧରି ଦଉଛି।
ଆଣ୍ଟି କାନ ଧରିଲେଣି ଏଥର, ଚାଲ ଚାଲ।
ଚାଲ।
ଆଉ ହବନି। ଆମର ଏବେ ବୁଲାବୁଲି ସରିଲା। ବୁଲାବୁଲି ସରିକି ଏବେ ଆମେ ଫେରୁଛୁ ଘରକୁ।
ବୁଲାବୁଲି ସାରିକି
ଘରକୁ ଫେରୁଛୁ।
ଘରକୁ ବାହାରୁଛୁ ଏଇଟା ଆଉ ଘରେ ଗଲେ ସୋମବାର, ଘରେ ଗଲେ ଆଉ ସୋମବାର ସେମାନେ।
ବୁଲାବୁଲି ସାରିକି ପଳେଇ ଆସିଲୁ ଆଉ ଆସିକି ଟିକେ ରେଷ୍ଟ କଲି। ଏଠି ସାର୍ ଜଳଖିଆ ଆଣିଥିଲେ ହେରି। ଏଠି ଜଳଖିଆରେ କ'ଣ କ'ଣ ଅଛି ଦେଖାଉଛି। ଖାଇବି ସାରିକି ଆପଣମାନଙ୍କ ସହିତ କଥା ହେଉଛି। ଏଠି ମୋର କପଡ଼ା ସବୁ ଗଦେଇଛି, ତାକୁ ଚଉତିକି ରଖିବି। ସାର୍ ଏଠି ଅଟା ଆଣିକି ରଖିଛନ୍ତି। ମୁଁ ଏବେ ଟିଫିନ୍ ଖାଇଦେଲି, ଆଉ ଇଚ୍ଛା ହେଉନି ଖାଇବା ଲାଗି ରାତିରେ। ଆଉ ସାର୍ ବି ନାହିଁ କଲେ, ତାଙ୍କର ପେଟ ଗ୍ୟାସ୍ ହେଇଛି ବୋଲି କିଛି ତରକାରୀ ପତ୍ର କରିବା ଲାଗି। ଆଉ ଏମିତି କ'ଣ ଟିକେ କରିଦେଲେ ସେ ଖାଇବେ। ଆଉ ଆଜି ଦିନଟା ତ ପୁରା ମୋତେ ଭଲ ଲାଗୁନି। ବାସନ ବି ଏଠି ମୁଁ ବହୁତ ସାରା ବାସନ ପକେଇ ରଖିଛି, ତାକୁ ଧୋଇନି। ବହୁତ ସାରା ବାସନ ଧୋଇ। ଏମିତି ତ ମୋର ବହୁତ ସାରା କାମ ବାକି ଅଛି, ଆଉ ସେସବୁ କାମ କରିବି। ସକାଳୁ ଆରମ୍ଭ କଲି, ଏବେ ତ ରାତି ହେଇଗଲାଣି, ରାତି ବୋଲି 9:30 ହେଲାଣି। ମୋର ଏତେ ସାରା କାମ ବାକି ଅଛି, ଏତେ ସାରା କାମ କରିବି। ଆଉ ଭଲ ଲାଗୁନି ମୋତେ, ଟିକେ ହାଲିଆ ହାଲିଆ ଲାଗୁଛି। ଭିଡ଼ିଓଟିକୁ ମୁଁ ଏଇଠି ଶେଷ କରୁଛି।